ମୁଁ ଦାବି କରୁଛି ଯେ ମୋର ଏବେ ଯେ ଗୋଟେ ବର୍ଷ ନଷ୍ଟ ହେଲା, ଆ ପାଇଁ ଦାୟୀ କିଏ ହବ? ଆଉ ସିଏ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କଥା କହୁଛନ୍ତି, ସେଇ ଏଲିଜିବିଲିଟି କ୍ରାଇଟେରିଆରେ ପ୍ରିଭିୟସ୍ ଇୟର 2021, 20, 2019, 22ରେ ସବୁ ବହୁତ ପିଲା ଆଡ଼ମିସନ୍ ନେଇଛନ୍ତି ସେମ୍ କ୍ରାଇଟେରିଆ ବେସିସ୍ରେ। ତାଙ୍କୁ ଯଦି ଏଲିଜିବଲ୍ କରାଯାଉଛି, ମୋତେ କ'ଣ ପାଇଁ ଏଲିଜିବଲ୍ କରାଯିବନି?
ସିପେଟ୍ ପରୀକ୍ଷା ଦେଲେ, ପାସ୍ କଲେ, ବିଜେବି କଲେଜରେ ଆଡ଼ମିସନ୍ ବି କଲେ। ଆଡ଼ମିସନ୍ର 2 ସପ୍ତାହ ପରେ କିନ୍ତୁ ଫୋନ୍ ଗଲା ଯେ ତମ ଆଡ଼ମିସନ୍କୁ କ୍ୟାନସେଲ୍ କରାଯାଉଛି। କାହିଁକି କରାଯାଉଛି, ଏନେଇ ପଚାରିବାରୁ ଅନେକ କ୍ରାଇଟେରିଆରେ ତମେ ଫେଲ୍ ଅଛ ବା କ୍ରାଇଟେରିଆ ଗାଇଡ଼ଲାଇନ୍ ଅନୁଯାୟୀ ତମେ ତାହା ଆଗକୁ ଯାଇପାରୁନ, ସେଥିପାଇଁ ଆଡ଼ମିସନ୍ କ୍ୟାନସେଲ୍ କରାଯାଇଛି ବୋଲି କୁହାଯାଇଛି। ଏଇ ଆଉ ସେଇ ଦାବି ବା ନ୍ୟାୟ ପାଇବା ପାଇଁ ସେଇ ଛାତ୍ର ଜଣଙ୍କ ବିଜେପି କଲେଜ ପାଖରେ ଅନଶନରେ ବସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଅଙ୍କିତ ମାଝୀ, ମୋ ଘର ବାଲେଶ୍ୱର।
ଏଠି କ'ଣ ଆଡ଼ମିସନ୍ କରିଥିଲେ?
ମୁଁ ଏଠି ପିଜି ଜୋଗ୍ରାଫି ଡିପାର୍ଟମେଣ୍ଟରେ ଆଡ଼ମିସନ୍ କରିଛି।
କେତେ ତାରିଖ ଆଡ଼ମିସନ୍ ହେଇଥିଲା?
ମୁଁ 31 ତାରିଖ, 31 ଜୁଲାଇ 2023ରେ ଆଡ଼ମିସନ୍ କରିଛି।
ତାପରେ କେବେ ଫୋନ୍ ଗଲା, କ'ଣ ଫୋନ୍?
ମୋତେ 2 ସପ୍ତାହ ପରେ କଲେଜରୁ କଲ୍ ଆସିଲା ଯେ କହିଲେ କି ଆମେ କଲେଜ ଏକାଡେମୀ ସେକ୍ସନ କ୍ଲାସ୍ କରୁଛୁ, ତ ତମର ଆଡ଼ମିସନ୍ କ୍ୟାନସେଲ୍ ହେଉଛି। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ? କହିଲେ ଆପଣ ଆସିକି ଦେଖା କରନ୍ତୁ କଲେଜରେ। ମୁଁ କହିଲି କି ସାର୍, ମୁଁ ତ ଆପଣ ଏବେ କହୁଛନ୍ତି, ମୁଁ ଯାହା ଏବେ ପହଞ୍ଚି ପାରିବିନି, ଯେହେତୁ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍, ମୁଁ ଏବେ ଯାଇପାରିବିନି। ଏବେ ମୋତେ ଯେହେତୁ ମୋତେ କଷ୍ଟ ହେଉଛି, ମୁଁ ଚାଲିବା ପାଇଁ ଅସୁବିଧା ହେଉଛି, ମୁଁ ତ ଆସିପାରିବିନି। ମୁଁ ସୋମବାର ଦିନ ଆସିବି। ମୁଁ ଏବେ ମୋ ଲୋକାଲ୍ ଗାର୍ଡ଼ିଆନକୁ ପଠାଉଛି, ଆପଣ ଲୋକାଲ୍ ଗାର୍ଡ଼ିଆନକୁ କହିବେ। ଲୋକାଲ୍ ଗାର୍ଡ଼ିଆନକୁ କହିବା ଦ୍ୱାରା ସିଏ କହିଲେ ଯେ ତମର ଏଲିଜିବିଲିଟି କ୍ରାଇଟେରିଆ ନାହିଁ, ତ ସିଏ କହିଲେ ସେଇ ପାଇଁ ତମର ରିଜେକ୍ସନ୍ ହେଉଛି। ତାଙ୍କର କହିଲେ, ସିଏ କହିବାର କଥା ହେଉଛି ଯେ ତମର ଏଲିଜିବିଲିଟି କ୍ରାଇଟେରିଆରେ 24 କ୍ରେଡ଼ିଟ୍ସ ଅଛି, ତମର ବଟ୍ 12 କ୍ରେଡ଼ିଟ୍ସ ହେଉଛି। ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ସାର୍, ମୋର ଯଦି 24 କ୍ରେଡ଼ିଟ୍ସ ହେଉନାହିଁ, ତାହେଲେ ମୋତେ ଆଡ଼ମିସନ୍ କେମିତି ଦିଆଗଲା? ମୋତେ ଆଡ଼ମିସନ୍ ବେଳେ ରିଜେକ୍ଟ କରିବାର ଥିଲା। ଆପଣ ଏବେ 2 ସପ୍ତାହ ପରେ ଯେ ଏବେ ଆଡ଼ମିସନ୍ କ୍ୟାନସଲ୍ କରୁଛନ୍ତି, ଯାହାଦ୍ୱାରା ମୁଁ ଏବେ କେଉଁଠି ବି ଆଡ଼ମିସନ୍ କି ଫର୍ମ ବି ଆପ୍ଲାଏ କରୁନି। ମୋର ଏବେ ଗୋଟେ ବର୍ଷ ଏବେ ନଷ୍ଟ ହେଉଛି। ଆ ପାଇଁ ଦାୟୀ କିଏ ହେବ? ସାର୍ କହୁଛନ୍ତି ଯେ ସାର୍ଙ୍କର ପ୍ରିନ୍ସିପାଲଙ୍କ ତରଫରୁ ଆସୁଛି ଯେ ଆମେ ରୁଲ୍ ରେଗୁଲେସନ୍ ଯାହା ଅଛି ଆମେ ତାହା ଫଲୋ କରିବୁ। ରୁଲ୍ ରେଗୁଲେସନ୍ ଏଇଟା ଲେଖାଯାଇଛି କି ଯେ ଯଦି ତାର ଆଡ଼ମିସନ୍ କ୍ୟାନସଲ୍ କରାହେଲେ ତାର 2 ସପ୍ତାହ ପରେ ଜଣାଇବେ। ତ ଆଡ଼ମିସନ୍ ବେଳେ ତ ଜଣାଇବାର ଅଛି। ମୁଁ ଦାବି କରୁଛି ଯେ ମୋର ଏବେ ଯେ ଗୋଟେ ବର୍ଷ ନଷ୍ଟ ହେଲା, ଆ ପାଇଁ ଦାୟୀ କିଏ ହେବ? ଆଉ ସିଏ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କଥା କହୁଛନ୍ତି, ସେଇ ଏଲିଜିବିଲିଟି କ୍ରାଇଟେରିଆରେ ପ୍ରିଭିୟସ୍ ଇୟର 2021, 20, 2019, 22ରେ ସବୁ ବହୁତ ପିଲା ଆଡ଼ମିସନ୍ ନେଇଛନ୍ତି ସେମ୍ କ୍ରାଇଟେରିଆ ବେସିସ୍ରେ। ତାଙ୍କୁ ଯଦି ଏଲିଜିବଲ୍ କରାଯାଉଛି, ମୋତେ କ'ଣ ପାଇଁ ଏଲିଜିବଲ୍ କରାଯିବନି? ମୋର ଏତିକି ହେଲା ଦାବି। ମୋର ଯେହେତୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପର୍ସନ୍, ମୋର category wise second rank all ଓଡ଼ିଶାରେ ସିପିଟିରେ ସେକେଣ୍ଡ ର୍ୟାଙ୍କ ଆସିଛି ଜୋଗ୍ରାଫିରେ। ତ ମୋର ଫିସ୍ ପଡ଼ିନାହିଁ, ଓନ୍ଲି ଇଣ୍ଟିମେସନ୍ ଆସିଛି।
ଆଡ଼ମିସନ୍ ସମୟରେ କିଛି କହିଲେନି, ପରେ କଣ ସେତେବେଳେ ଜାଣିପାରିଲେନି କି ଯିଏ ଆପଣଙ୍କୁ ଆଡ଼ମିସନ୍ ଦେଇଥିଲେ ବା ଯିଏ ତଦାରଖ କରିଥିଲେ?
ଆଡ଼ମିସନ୍ ଯେତେବେଳେ ଭେରିଫାଇ ହେଲା, ମୁଁ ମୋର ସବୁ ଡକୁମେଣ୍ଟ ସବୁ ଦେଇଥିଲି। ମୋ ଗାର୍ଡ଼ିଆନ୍ ଆସିକି ସିଗ୍ନେଚର କରିଲେ। ସେ କହିଲେ ଯେ ତମର ଅଲରେଡ଼ି ହେଇଯାଇଛି, ଯେତିକା ବେଳେ ତମର ନୋଟିସ୍ ଆସିବ କ୍ଲାସ୍ କରିବାକୁ, ତମେ କ୍ଲାସ୍ କରିବାକୁ ଆସିବ। ସେତିକା ବେଳେ କିଛି ହେଇନାହିଁ। ମୁଁ କହିଲି, ମ୍ୟାମ୍, ଅଲରେଡ଼ି ଆଡ଼ମିସନ୍ ହେଇଛି। ହଁ, ତମର ଆଡ଼ମିସନ୍ ହେଇଯାଇଛି, ୱିଥ୍ ଷ୍ଟୁଡେଣ୍ଟ ଆଇଡେଣ୍ଟିଟି କାର୍ଡ଼ ମୋତେ ମିଳିଛି ତାର ପ୍ରୁଫ୍ରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ଷ୍ଟୁଡେଣ୍ଟ ଆଇଡେଣ୍ଟିଟି କାର୍ଡ଼, ଯେଉଁ କାର୍ଡ଼ ପାଇଛନ୍ତି ବା ଆଡ଼ମିସନ୍ର ପ୍ରମାଣପତ୍ର ମଧ୍ୟ କହିପାରିବା। ସେଇ ଆଡ଼ମିସନ୍ ପ୍ରମାଣପତ୍ର ଅନୁଯାୟୀ ସେ ଏଇ କଲେଜର ଷ୍ଟୁଡେଣ୍ଟ। କିନ୍ତୁ ଯେତେବେଳେ 2 ମାସ ପରେ ବା 2 ସପ୍ତାହ ପରେ ତାଙ୍କ ପାଖକୁ ଫୋନ୍ ଗଲା ଯେ ସିଏ ଏଲିଜିବଲ୍ ନୁହନ୍ତି ବା ଆଡ଼ମିସନ୍ କ୍ୟାନସେଲ୍ କରାଯାଇଛି, ସେଇ ସମୟରେ ସିଏ ଆସିଥିଲେ। ଅନେକ ତାଙ୍କୁ ଏପରି କିଛି କୁହାଯାଉଛି ଯେ ଏଥିପାଇଁ କଟିଛି, ସେଥିପାଇଁ କଟିଛି, କିନ୍ତୁ ଠିକ୍ ଭାବରେ ସଠିକ୍ ତଥ୍ୟ ଦେଉନାହାନ୍ତି ପ୍ରକୃତରେ କ'ଣ ପାଇଁ କଟିଛି। ତ ସେଇ ନ୍ୟାୟ ଆଶାରେ କେମିତି ସେ ତାଙ୍କର ଏକ ବର୍ଷ ଯେଉଁ ବର୍ବାଦ ହେଲା, ସେଇ ଏକ ବର୍ଷ ଫେରି ପାଇବେ କି, ତାକୁ ପ୍ରଶ୍ନ କରି ଅନଶନରେ ବସିଛନ୍ତି। ଆଗାମୀ ସମୟରେ କଲେଜ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।